ନମସ୍କାର, ବୁଲେଟିନକୁ ସ୍ୱାଗତ। ହେତୁବାଦୀଙ୍କୁ ହତ୍ୟା ଧମକ। ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ଘଟଣାରେ ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ହତ୍ୟା ଧମକ ଆସିଛି। ଫୋନ୍ରେ ଜଣେ ଅଜଣା ବ୍ୟକ୍ତି ଦେବେନ୍ଦ୍ରଙ୍କୁ ହତ୍ୟା ଧମକ ଦେଇଛନ୍ତି। ଏ ସମ୍ପର୍କରେ ଦେବେନ୍ଦ୍ର ମର୍କତନଗର ଥାନାରେ ଏତଲା ଦେଇଛନ୍ତି। କଟକରେ ଜୀବନ ପ୍ରତି ବିପଦ ଆଶଙ୍କା କରି ଥାନାରେ ଏତଲା ଦେଇଛନ୍ତି ଦେବେନ୍ଦ୍ର। ସୂର୍ଯ୍ୟପରାଗ ଦିନ ଭୁବନେଶ୍ୱରରେ ହେତୁବାଦୀ ସଂଗଠନ ପକ୍ଷରୁ ଏକ ସାମୂହିକ ଭୋଜନର ଆୟୋଜନ କରାଯାଇଥିଲା, ଯେଉଁଥିରେ ହେତୁବାଦୀ ଦେବେନ୍ଦ୍ର ସୁତାର, ପ୍ରତାପ ରଥଙ୍କ ସମେତ ଶତାଧିକ ଲୋକ ଚିକେନ ବିରିୟାନୀ ଖାଇଥିଲେ। ଆଉ ଦର୍ଶାଇଥିଲେ ସେମାନେ ଯୁକ୍ତି ଯେ ସୂର୍ଯ୍ୟପରାଗରେ ଖାଦ୍ୟପେୟରେ କଟକଣା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ପ୍ରଥା ଓ ପରମ୍ପରା ନାଁରେ ପାକ ନିଷେଧ, ହାଣ୍ଡି ଛାଡ଼ ଭଳି କାର୍ଯ୍ୟ ଲୋକଙ୍କ ମନରେ ବିଭ୍ରାନ୍ତ ସୃଷ୍ଟି କରୁଛି। ତେବେ ଏହାକୁ ନେଇ ଚିକେନ ବିରିୟାନୀ ଖାଇଥିବା ସେମାନେ କହିଥିଲେ ଚ୍ୟାଲେଞ୍ଜ କରି, ଏବଂ ଯାହାକୁ ନେଇ ରାଜ୍ୟରେ ପରବର୍ତ୍ତୀ ସମୟରେ ବିରୋଧ ଦେଖିବାକୁ ମିଳି ଆସୁଛି। ଗତକାଲି ପୁରୀ ଏବଂ ବାରିପଦାରେ ବ୍ରାହ୍ମଣ ସମାଜ ପକ୍ଷରୁ ହେତୁବାଦୀ ସଂଗଠନ ବିରୋଧରେ ଏତଲା ଦିଆଯାଇଥିଲା। ଆଜି ପୁରୀ ଟାଉନ ଥାନାରେ ହେତୁବାଦୀଙ୍କ ବିରୋଧରେ ଏତଲା ଦେଇଥିଲା ଅଖିଳ ଭାରତୀୟ ହିନ୍ଦୁ ମହାସଭା।
10ଟା ବେଳେ ଜଣେ ବାବୁ ଫୋନ କରି କହିଲେ, ତମକୁ ଆମେ ହତ୍ୟା କରିବୁ ଖୁବ ଶୀଘ୍ର। ତାର ପରିଣାମ ତାଙ୍କର ପରିଚୟ ସେ ଦଉନଥିଲେ। ମୁଁ କିଛି କହିଲା ବେଳକୁ ସେ କାଟିଦେଲେ। ତେଣୁ ଆମେ ତାଙ୍କର ଫୋନ ନମ୍ବରକୁ ବେସ୍ କରିକି ଆଜି ଆମେ ତାଙ୍କର ଏଫଆଇଆର କରିଛୁ ମର୍କତନଗର ଥାନାରେ। ଯେହେତୁ ଗୋଟେ ବିପଦର ଆଶଙ୍କା କରୁଛି ମୁଁ, କାରଣ ବହୁତ ବ୍ୟକ୍ତି ଏଭଳି ଭାବରେ ଗୋଟେ ଅତ୍ୟନ୍ତ ଅସହନଶୀଳ ଭାବରେ କିଣି ସୋସିଆଲ ମିଡିଆରେ ଏବଂ ଅନ୍ୟ ଜାଗାରେ ଏ କମେଣ୍ଟ ଦଉଛନ୍ତି। ଆମେ ଗୋଟେ ବିଜ୍ଞାନ ସମ୍ମତ କଥାକୁ ଲୋକମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଚାହୁଁଛୁ। କାହାରି ଧାର୍ମିକ ଭାବନା ଉପରେ ଆମେ ଆଘାତ ଦେଇନାହୁଁ। ଏହା ଆମେ ଦୀର୍ଘ ଦିନ ଧରି କରି ଆସୁଛୁ ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ କରିଛୁ। ପୋଲିସ କହିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି। ଆମେ ଆପଣଙ୍କୁ ସିକ୍ୟୁରିଟି ଦେବୁ ବୋଲି ମର୍କତନଗର ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। ତେଣୁ ତାଙ୍କ ଉପରେ ଏହା ନ୍ୟସ୍ତ ଅଛି, ସେ କଣ ତାପରେ ଦାୟିତ୍ୱ ନେବେ। ଆମେ ଗୋଟେ ବୈଜ୍ଞାନିକ ମାନସିକତା ଯେତେବେଳେ ପ୍ରସାର କରିବା ପାଇଁ ଚିନ୍ତା କଲା ବେଳେ ଯୋଉ ଧାର୍ମିକ ଗୋଷ୍ଠୀ ମାନେ ଅଛନ୍ତି, ସେଇମାନେ ଏହାକୁ ଧର୍ମ ସହିତ ଯୋଡୁଛନ୍ତି। ଧର୍ମ ସହିତ ସୂର୍ଯ୍ୟପରାଗର କୌଣସି ସମ୍ପର୍କ ନାହିଁ। କିଏ କଣ ଖାଇବ, କିଏ କଣ ପିନ୍ଧିବ, ସେଟା ତାର ବ୍ୟକ୍ତିଗତ କଥା। ସେ ଘରୁ ବାହାରିବ କି ନାହିଁ ସୂର୍ଯ୍ୟପରାଗରେ ତାର ବ୍ୟକ୍ତିଗତ କଥା। ଯଦି ଏଟା ସାମୂହିକ ହେଇଥାନ୍ତା, ତାହେଲେ ସରକାର ଆମକୁ କରୋନା ଭଳି ଯେ ଗୋଟେ ଗାଇଡଲାଇନ ଜାରି କରିଦିଅନ୍ତୁ ଯେ କେହି ଖାଇବେ ନାହିଁ, ହୋଟେଲ ଗୁଡିକ ସବୁ ବନ୍ଦ କରିଦିଅନ୍ତୁ, ତାହେଲେ ଆମେ ଖାଇବୁ ନାହିଁ।
ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଯୋଉ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ଶ୍ରୀଯୁକ୍ତ ସୁତାର ଏବଂ ଯାହା ଅଭିଯୋଗ ଆଣିଛନ୍ତି ତାଙ୍କୁ ହତ୍ୟା ଧମକ ଦିଆଯାଇଛି, ଏହାକୁ ନେଇ ତାଙ୍କର କଣ କହିବା କଥା, ପୋଲିସ ମଧ୍ୟ କଣ କହୁଛି ନେଇ?
ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ ଯାହା କରୁଥିଲୁ କମିଶନର ପୋଲିସର କିଛି ବରିଷ୍ଠ ଅଧିକାରୀ ମାନଙ୍କ ସହ, ଦେବେନ୍ଦ୍ର ସୁତାରଙ୍କ ପକ୍ଷରୁ ଗୋଟେ ଲିଖିତ ଏତଲା ଦିଆଯାଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଫୋନ ନମ୍ବରର ଉଲ୍ଲେଖ ମଧ୍ୟ ସେ ଏତଲାରେ ରହିଛି, ଯୋଉ ଫୋନ ନମ୍ବର ଜରିଆରେ ତାଙ୍କୁ ଧମକ ଦିଆଯାଇଥିଲା ଏବଂ ହତ୍ୟା ଧମକ ପର୍ଯ୍ୟନ୍ତ କଥା ଯାଇଥିଲା ବା ଅଭିଯୋଗ ସେ କରିଛନ୍ତି ଦେବେନ୍ଦ୍ର ସୁତାର। ଏବଂ ପୋଲିସ ଏ ଘଟଣାକୁ ଅନୁସନ୍ଧାନକୁ ନେଇଛି, ନିଜ ସଂଜ୍ଞାନକୁ ନେଇଛି ଏବଂ ଅନୁସନ୍ଧାନ ଆରମ୍ଭ କରିଛି। ଯଦି ସେମିତି କିଛି ଫାଇଣ୍ଡିଙ୍ଗସ ପୋଲିସକୁ ମିଳେ ଯେ ହତ୍ୟା ଧମକ ସମ୍ପର୍କିତ, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡିଛି, ଏତଲାଟି ଏଫଆଇଆର ରେ ପରିବର୍ତ୍ତିତ ହୋଇପାରି ନାହିଁ। ତେଣୁ ଅନୁମାନ କରାଯାଉଛି ହୁଏତ ଆଜି ଗୋଟେ ଦିନ ବି ପୋଲିସ ଅନୁସନ୍ଧାନ ପାଇଁ ନେଇପାରେ ସମୟ ଏବଂ ଅନୁସନ୍ଧାନରୁ ଯାହା ପ୍ରମାଣ ମିଳିବ ସେଇ ପ୍ରମାଣ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଆପଣ ଜାଣିଛନ୍ତି, ଦେବେନ୍ଦ୍ର ସୁତାର ବର୍ତ୍ତମାନ କିଛି ଦିନ ହେଲା ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଛି ଏବଂ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାର ମତ ତାଙ୍କର ସେଇ ଚିକେନ ବିରିୟାନୀ ଖାଇବାକୁ ନେଇକି ସୂର୍ଯ୍ୟପରାଗ ଦିନ ଯୋଉ ତାକୁ ନେଇ ଦେଉଛନ୍ତି। କିନ୍ତୁ ତାଙ୍କୁ ଫୋନ ଯୋଗେ ଏଭଳି ହତ୍ୟା ଧମକ ଦିଆଯିବା ଘଟଣାକୁ ସହଜରେ ବି କେହି ଗ୍ରହଣ କରିପାରୁନାହାନ୍ତି। ତେବେ ଅପେକ୍ଷା ରହିଛି, ପୋଲିସ ଏ ଘଟଣାକୁ ତଦନ୍ତ କରୁଛି ଏବଂ ତଦନ୍ତରେ କଣ ପୋଲିସକୁ ଫାଇଣ୍ଡିଙ୍ଗସ ମିଳୁଛି ଏବଂ ବାସ୍ତବିକ ଯୋଉ ଲୋକ ହତ୍ୟା ଧମକ ଦେଇଛନ୍ତି ଦେବେନ୍ଦ୍ର ସୁତାରଙ୍କୁ, ସେ ବ୍ୟକ୍ତି ଜଣକ କିଏ ଏବଂ କେଉଁଠିକା ବାସିନ୍ଦା, ତାହା କହିପାରିବା ତଦନ୍ତ ଶେଷ ହେଲା ପରେ ହିଁ ସ୍ପଷ୍ଟ ହୋଇପାରିବ।
ତେବେ ଯୋଉ ନିର୍ଦ୍ଦିଷ୍ଟ ଫୋନ ନମ୍ବର ଦେଇଛନ୍ତି ନବେଶ, ତାକୁ ଆଧାର କରି ହୁଏତ ପୋଲିସ ତଦନ୍ତ ଆଗକୁ ବଢାଇବ।
ବିଲକୁଲ, ଦେଖନ୍ତୁ, ସେ ଫୋନ ନମ୍ବରକୁ ଆଧାର କରିକି ହିଁ ପୋଲିସ ତଦନ୍ତ ଆଗକୁ ବଢାଇଛି ଏବଂ ସେ ଫୋନ ନମ୍ବରଟି ଟ୍ରେସ୍ ହୋଇସାରିଛି, ଲୋକେଟ ହୋଇସାରିଛି ଏବଂ କାହା ନାଁରେ ପଞ୍ଜୀକୃତ ରହିଛି ତାହା ମଧ୍ୟ ଜଣାପଡିଛି। କିନ୍ତୁ ଯେହେତୁ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି ବା ତଦନ୍ତାଧୀନ ଅଛି, ସେଥିପାଇଁ ଗଣମାଧ୍ୟମକୁ ବିଶେଷ ସୂଚନା ମର୍କତନଗର ଥାନା ପକ୍ଷରୁ ଦିଆଯାଇନାହିଁ। କିନ୍ତୁ ଯାହା ଆମର ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସମ୍ପୃକ୍ତ ବ୍ୟକ୍ତି ଜଣକ କଟକ ଏବଂ ଏହାର ଆଖପାଖ ଅଞ୍ଚଳର ବାସିନ୍ଦା ବୋଲି ଯାହା ପୋଲିସ ପକ୍ଷରୁ ପରୋକ୍ଷ ଭାବେ ସୂଚନା ଦିଆଯାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ଡକାଯିବ, ପଚରାଉଚରା କରାଯିବ। ଯଦି ସେମିତି ସନ୍ତୋଷଜନକ ଉତ୍ତର ଦିଆ ତାଙ୍କ ତରଫରୁ ନ ମିଳେ, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ଅପେକ୍ଷା ରହିଛି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ କେତେବେଳେ ଥାନାକୁ ଡକାଯାଉଛି ଏବଂ କଣ ଉତ୍ତର ସେ ପୋଲିସ ସାମ୍ନା ରଖୁଛନ୍ତି ଏବଂ କଣ ପାଇଁ କି ସେଇ ଏଇଭଳି ଗୋଟେ କାଣ୍ଡ କଲେ। ତେଣୁ ଅପେକ୍ଷା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏ ଘଟଣାର ଗୋଟେ ପୂର୍ଣ୍ଣାଙ୍ଗ ରୂପ ସାମ୍ନାକୁ ଆସିପାରେ।
ନବେଶ, ଅନ୍ୟପଟେ ଏଇ ଯୋଉ ଫୋନ ଆସିବା ପରେ ଏବଂ ଏତେ ସୋସିଆଲ ମିଡିଆରେ ଟ୍ରୋଲ ହେବା ପରେ ଶ୍ରୀଯୁକ୍ତ ସୁତାର କଣ କହୁଛନ୍ତି? ଯେଉଁ ବିରୋଧ କରୁଛନ୍ତି ଏବଂ ଧର୍ମ ସହିତ କୌଣସି ସମ୍ପର୍କ ନାହିଁ ବୋଲି କହୁଛନ୍ତି ସୂର୍ଯ୍ୟପରାଗର, ତାପରେ ତାଙ୍କର କଣ କହିବା କଥା?
ଦେବେନ୍ଦ୍ର ସୁତାରଙ୍କର ସେଇ ମୂଳରୁ ଷ୍ଟାଣ୍ଡ ରହିଛି ଯେ ବାସ୍ତବିକ ପରମ୍ପରା ସହିତ ବିଭିନ୍ନ କଥାକୁ ଯୋଡିକି ରଖାଯାଇଛି, କିନ୍ତୁ ଅନ୍ଧବିଶ୍ୱାସ ମଧ୍ୟ ଅନେକ ସମୟରେ ପରମ୍ପରା ଉପରେ କହିବା ଯେ ନିଜର ପ୍ରତିପତ୍ତି ସ୍ଥାପନ କରିଛି ଏବଂ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବିଭିନ୍ନ କୁସଂସ୍କାରକୁ ପରମ୍ପରା ସହିତ ଯୋଡିଛନ୍ତି। ଯଦି ଏଇ ମାମଲାକୁ ଆମେ ପୁଣି ଥରେ ଫେରିବା ସତୀ, ତେବେ ଆଉ ଗୋଟେ ମାମଲା ମଧ୍ୟ ମରକତନଗର ଥାନାରେ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଯାହା ରହିଛି ସେ ମଧ୍ୟ ଦାୟର କରିଛି ଏବଂ ସେଥିରେ ଦୁଇ ଜଣଙ୍କ ନାଁରେ ଏତଲା ରହିଛି, ଦେବେନ୍ଦ୍ର ସୁତାର ଏବଂ ପ୍ରତାପ ରଥଙ୍କ ନାଁରେ ଏତଲା ରହିଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ ବ୍ରାହ୍ମଣ ସମାଜକୁ ଅସହିଷ୍ଣୁ ମନ୍ତବ୍ୟ ବ୍ରାହ୍ମଣ ସମାଜ ପ୍ରତି ଏଇ ଉଭୟ ବ୍ୟକ୍ତିବିଶେଷ ଦେଇଛନ୍ତି ଏବଂ ସନାତନ ଧର୍ମକୁ କୁଠାରାଘାତ ମଧ୍ୟ କରିଛନ୍ତି। ଏ ଦୁଇ ଜଣ ନାଁରେ ମଧ୍ୟ ଏତଲା ହୋଇଛି। ଅପରପକ୍ଷେ ଦେବେନ୍ଦ୍ର ସୁତାର ମଧ୍ୟ ଆଉ ଗୋଟେ ମାମଲା କରିଛନ୍ତି। ତେଣୁ ପୋଲିସ ପାଇଁ କି ଏ ଦୁଇଟି ମାମଲା ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରି ଦୁଇଟି ମାମଲାକୁ ଭିତ୍ତି କରି ପୋଲିସ କେମିତି ତଦନ୍ତ କରୁଛି ଏବଂ ବାସ୍ତବିକ ତଦନ୍ତ କେତେ ବାଟ ଯାଉଛି ଏବଂ ଦେବେନ୍ଦ୍ର ସୁତାରଙ୍କ ବିରୁଦ୍ଧରେ ଯୋଉ ମାମଲା ହୋଇଛି ତାହା ଯୋଉ ଏତଲା ହୋଇଛି ତାହା ମାମଲାରେ ପରିବର୍ତ୍ତିତ ହେଉଛି ବା ନାହିଁ, ବା ମାମଲାରେ ପରିବର୍ତ୍ତିତ ହେବା ପାଇଁ ତା ସଫିସିଏଣ୍ଟ ଗ୍ରାଉଣ୍ଡ, ସଫିସିଏଣ୍ଟ ଏଭିଡେନ୍ସ ସେଥିରେ ଅଛି ନା ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ତେଣୁ ମୋଟାମୋଟି ଆଜି ସନ୍ଧ୍ୟା ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହବ ଯେ ଉଭୟ ମାମଲାରେ, ଉଭୟ ଏତଲାରେ ମାମଲା ହେଉଛି ବା ନାହିଁ।
ନିଶ୍ଚିତ ଭାବରେ ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ଧୀରେ ଧୀରେ ଏହା ବିଭିନ୍ନ ମୋଡ଼ ନେଉଛି ନବେଶ, ସେଥିପାଇଁ ହୁଏତ ପୋଲିସ ମଧ୍ୟ ସତର୍କତାର ସହିତ ତଦନ୍ତ ଆଗକୁ ବଢ଼ାଇବ ଏ ଦିଗରେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ମଇଦାନରେ ହେଭିୱେଟ୍, କମ୍ପୁଛି ଧାମନଗର। ସେଠାରେ କ୍ୟାମ୍ପ ପକାଇଛନ୍ତି ସବୁ ଦଳର ମାଳ ମାଳ ନେତା। ଆଉ ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଓ ଆସନ୍ତାକାଲି ଧାମନଗରରେ ପଦଯାତ୍ରା କରି ବିଜେପି ପ୍ରାର୍ଥୀ ସୁରଜଙ୍କୁ ଜିତାଇବାକୁ ନିବେଦନ କରିବେ। ଧର୍ମେନ୍ଦ୍ର ଆଜି ଧାମନଗର ବ୍ଲକର ଦୋବଲ ବଜାରରୁ ପଦଯାତ୍ରା କରି ଏନ୍ଏସିର ମେଡିକାଲ ବଜାର, କୋଠାର ଗ୍ରାମ ପଞ୍ଚାୟତର ଛକ ଅସୁରାଳିରେ ପ୍ରଚାର କରିବେ। ପରେ ଶହୀଦନଗର ଲୁଣିଆ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ଧର୍ମେନ୍ଦ୍ରଙ୍କ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ସେଠାରେ। ଆସନ୍ତାକାଲି ତିହିଡ଼ିର ପାଳିଆ ବଜାର, ଗୁଆମାଳ, ବୋଡ଼କରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ବି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ଧାମନଗର ମଇଦାନରେ ମାଳ ମାଳ ବିଜେଡି ନେତା। ଅବନ୍ତୀ ଦାସଙ୍କୁ ଜିତାଇବାକୁ ବଳ ଲଗାଇଛି ଶାସକ ଦଳ। 31 ତାରିଖ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ଆଉ ଜୋନ୍ବାରି ହୋଇଛି ବ୍ୟବସ୍ଥା। ସେପଟେ ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିବାକୁ ଧାମନଗରରେ କ୍ୟାମ୍ପ ପକାଇଛନ୍ତି କଂଗ୍ରେସର ହେଭିୱେଟ୍। ସଜେଇ ହୋଇଛି ଧଉଳି ଶାନ୍ତିସ୍ତୂପ। ଆଜି ଶାନ୍ତିସ୍ତୂପର ଗୋଲ୍ଡେନ୍ ଜୁବଲି ଉତ୍ସବ। ଧଉଳି ନିକଟରେ ଥିବା ସମ୍ରାଟ ଅଶୋକଙ୍କ ଲିପି କଳିଙ୍ଗ ବୌଦ୍ଧ ଧର୍ମର 2300 ବର୍ଷ ପୁରୁଣା ସମ୍ପର୍କର ମୂକ ସାକ୍ଷୀ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ସ୍ତୂପର ମରାମତି ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ପକ୍ଷରୁ 2 କୋଟିର ଅନୁଦାନ ମିଳିବା ପରେ ମରାମତି କାର୍ଯ୍ୟ ହୋଇଛି। ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆଜିଠୁ ପୁଣି ଶାନ୍ତିସ୍ତୂପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଆରମ୍ଭ ହେବ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସୁବିଧା ପାଇଁ ଲିଫ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି। ବୌଦ୍ଧ ଭିକ୍ଷୁଙ୍କ ପୂଜାର୍ଚ୍ଚନା ପାଇଁ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ମାଲକାନଗିରି ଜିଲ୍ଲାରୁ ମୂଳପୋଛ ହୋଇଗଲେଣି ନକ୍ସଲପନ୍ଥୀ। ଗୁରୁପ୍ରିୟା ସେତୁ ହେବା ପରେ ସରକାରଙ୍କ ବିକାଶ ପ୍ରକ୍ରିୟା ଅପହଞ୍ଚ ଇଲାକାରେ ପହଞ୍ଚୁଛି। ଆଉ ଗୋଟିଏ ପଟେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ଲାଲ ବାହିନୀକୁ ଚେକ୍ ଦିଆଯାଉଛି। ଏହା ଭିତରେ ସରକାରଙ୍କ ଥଇଥାନ ନୀତି ବି କରୁଛି ନକ୍ସଲକୁ ପ୍ରଭାବିତ। ତେଣୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି ଅନେକ ନକ୍ସଲପନ୍ଥୀ। ଦେଖିବା ମାଲକାନଗିରିରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଯେଉଁ ହାତରେ ଦିନେ ବନ୍ଧୁକ ଥିଲା, ସେ ହାତରେ ଏବେ ଲାଠି। ଯିଏ ଦିନେ ନିରୀହ ଜନତାଙ୍କ ରକ୍ତରେ ହୋଲି ଖେଳୁଥିଲେ, ସେ ଆଜି ଜନତାଙ୍କ ସମ୍ପତ୍ତିର କରୁଛନ୍ତି ଦେଖାରଖା। ନକ୍ସଲ ନେତାରୁ ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ଏହି ଯୁବକ ହେଲେ ରଘୁ ମାଢ଼ି। ମାଲକାନଗିରି ପୌର ପରିଷଦ ଅଧୀନରେ ଥିବା ମଳ ଉପଚାର କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରୁଛନ୍ତି ରଘୁ। ମାଲକାନଗିରିରେ ଘର ଭଡ଼ା ନେଇ ପରିବାର ସହ ରହୁଛନ୍ତି। ସକାଳୁ ନିଜେ ସ୍କୁଟି ଚଳାଇ କାର୍ଯ୍ୟସ୍ଥଳୀକୁ ଆସୁଛନ୍ତି, ଡ୍ୟୁଟି କରି ପୁଣି ଘରକୁ ଫେରୁଛନ୍ତି। ନକ୍ସଲ ସଂଗଠନରେ ପ୍ରାୟ 4 ବର୍ଷ କାମ କରିବା ପରେ ତତ୍କାଳୀନ ଏସ୍ପି ଜଗମୋହନ ମୀନାଙ୍କ କଥାରେ ଭରସା କରି ବନ୍ଧୁକ ଛାଡ଼ି ଚାଲି ଆସିଥିଲେ ରଘୁ। ପରେ ରଘୁଙ୍କ ବାହାଘର କରାଇବା ସହ ଚାକିରି ଯୋଗାଇ ଦେଇଥିଲା ପ୍ରଶାସନ।
ଘରେ ଯିବାକୁ ଦରକାର ନାହିଁ ରଘୁ କହିଲା। ଓ ଠିକ୍ ଅଛି, କ'ଣ କରିବ, ସବୁ ଦିଆହେବ ରେ, ଚାକିରି ଫାକିରି ଦିଆହେବ କହିଲା। ତାପରେ କହିଲା ବାହା କରିଦେବି, ସବୁ ଦେବି କହିଲା। ଠିକ୍ ଅଛି ସାର୍, ମୁଁ ଘରେ ଯିବି ନାହିଁ। ସେମିତି ବାହା କରିଦେଲା ଏଠି ସେ ରାଧାକୁ ବାହା କରିଦେଲା। ଏବେ ବର୍ତ୍ତମାନ ଏବେ ସିକ୍ୟୁରିଟି ଗାର୍ଡ଼ ଦିଆହେଲା।
କାଲିମେଳା ଅଞ୍ଚଳର ରଘୁ 10 ବର୍ଷ ତଳେ ନକ୍ସଲଙ୍କ ପ୍ରରୋଚନାରେ ଆସି ଲାଲ ବାହିନୀରେ ହୋଇଥିଲେ ସାମିଲ। ମିଲିସିଆରୁ ବନିଯାଇଥିଲେ କୁଖ୍ୟାତ ନକ୍ସଲପନ୍ଥୀ। ସେତେବେଳର ନକ୍ସଲ ନେତା ସୁଖଦେବ ରଘୁଙ୍କୁ ପ୍ରବର୍ତ୍ତାଇ ମିଶାଇ ଦେଇଥିଲେ ଲାଲ ସଂଗଠନରେ।
ସେ ମାଓବାଦୀ ନେତା ଲିଡର ସୁଖଦେବ ସେ କହିଲେ, ସେଇଟା କ'ଣ ଲାଭ ଅଛି, ସେ ମିଳିସା କାମ କଲେ କିଛି ଲାଭ ନାହିଁ, ଡାଇରେକ୍ଟ ଆସୁନୁ, ସେ ବନ୍ଧୁକ ଧରି ଲଢ଼େଇ କରିବା କହିଲା। ଓ ଠିକ୍ ଅଛି, ଅସୁବିଧା ପଡ଼ିବ ନାହିଁ ତ ବୋଲେ। ଠିକ୍ ପଡ଼ିବ ନାହିଁ ରେ କିଛି ଅସୁବିଧା, ତୁମର ଭାଇ ବନ୍ଧୁ ଯଦି ଜ୍ୱର ଫର ହେଲେ ଆମେ ହେଲ୍ପ କରିବ ନା।
2012ରେ ଏରିଆ କମିଟି ମେମ୍ବର ଭାବେ ଯୋଗ ଦେଇଥିବା ରଘୁ ପରେ ପଡ଼ିଆ ଓ କାଲିମେଳା ଦଳର ନେତା ବନିଯାଇଥିଲେ। ଲାଲ ବାହିନୀଙ୍କ ପାଇଁ ବୋମା ତିଆରି କରୁଥିବା ବେଳେ ବିସ୍ଫୋରଣରେ ଉଡ଼ିଯାଇଥିଲା ଡାହାଣ ହାତର ପାପୁଲି। ଏକାଧିକ ହିଂସାରେ ସମ୍ପୃକ୍ତ ଥିବା ରଘୁ ପାଇଁ 2 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଘୋଷଣା କରିଥିଲା ମାଲକାନଗିରି ପୋଲିସ। ରଘୁଙ୍କୁ ଧରିବା ପୋଲିସ ପାଇଁ ଥିଲା ମୁସ୍କିଲ। 2015ରେ ସରକାରଙ୍କ ଥଇଥାନ ନୀତିରେ ପ୍ରଭାବିତ ହୋଇ ସେ ନକ୍ସଲ ସଂଗଠନ ଛାଡ଼ି ପୋଲିସ ନିକଟରେ କରିଥିଲେ ଆତ୍ମସମର୍ପଣ।
ପୋଲିସ ମାନଙ୍କୁ ଜଗିବା ବମ୍ ଫାଷ୍ଟ ତିଆରି କଲୁ ଆମେ ସେ ଇଏ ଦୁଲଗାଡ଼ି ଗାଁରେ ପାହାଡ଼ ଉପରେ। ଏଠି ବନାଇବା ବେଳଠୁ ସେ କ'ଣ ହେଲା, ସେ କନଫ୍ୟୁଜ୍ ହେଲା ଟିକେ। ସେ ୱାଇର ଫିର୍ ସେ ବମ୍ ବନାଇଲା ବେଲେ ସେ ୱାଇର ଫାଇର ଉଲ୍ଟା ପାଲ୍ଟା ହେଲା, ମାଇନସ୍ ପ୍ଲେଟ୍ ସେଠି ହାତ କଟିଗଲା। ହାତ କଟିଗଲାରୁ ତାପରେ ସେ ବି ଆଖି ବାହାରି ପଡ଼ିଥିଲା।
ରାଜ୍ୟର ସୀମାନ୍ତରେ ଥିବା ମାଲକାନଗିରି ଜିଲ୍ଲା ଦିନେ ପାଲଟିଥିଲା ନକ୍ସଲଙ୍କ ଚରାଭୂଇଁ। ଭୌଗୋଳିକ ପ୍ରତିବନ୍ଧକ ଯୋଗୁଁ ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା ସରକାରୀ ଯୋଜନା। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରୁଥିବା ନକ୍ସଲପନ୍ଥୀକୁ ଡରି ନକ୍ସଲବାଦଙ୍କୁ ସମର୍ଥନ କରୁଥିଲେ ଆଦିବାସୀ। କିନ୍ତୁ ଏବେ ଚିତ୍ର ପୂରା ବଦଳି ଯାଇଛି। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳ। ସରକାରଙ୍କ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ଦ୍ୱାରା ନକ୍ସଲମାନେ ହୋଇଗଲେଣି ମୂଳପୋଛ। ସରକାରଙ୍କ ଥଇଥାନ ନୀତିରେ ଆକୃଷ୍ଟ ହୋଇ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ।
ମାଲକାନଗିରି ଜିଲ୍ଲାରେ ଯେଉଁମାନେ ସରେଣ୍ଡର କରିଥିଲେ, ସେମାନଙ୍କୁ ଥଇଥାନ କରାଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଅନେକ ମାଓବାଦୀଙ୍କୁ ତାଙ୍କର ଘର କରିବା ପାଇଁ ତାଙ୍କୁ 400 ଜାଗା ଦିଆଯାଇଛି ଏବଂ ଏଇଥିରେ ଆକୃଷ୍ଟ ହୋଇକି ବର୍ତ୍ତମାନ ଯେଉଁମାନେ ମାଓବାଦୀକୁ ସମର୍ଥନ କରୁଥିଲେ, ସେମାନେ ବର୍ତ୍ତମାନ ବିମୁଖ ହୋଇକି ମୁଖ୍ୟ ସ୍ରୋତକୁ ସାମିଲ ହୋଇଛନ୍ତି।
ଦିନେ ପୋଲିସର ନିଦ ହଜାଇ ଦେଇଥିବା କୁଖ୍ୟାତ ନକ୍ସଲ ଏବେ ସରକାରଙ୍କ ବିକାଶମୂଳକ ପ୍ରକ୍ରିୟାରେ ସାମିଲ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପାଲଟି ଯାଇଛନ୍ତି ଉଦାହରଣ। ହିଂସା ନୁହେଁ, ଶାନ୍ତିର ମାର୍ଗ ଆପଣେଇ କାଟୁଛନ୍ତି ସ୍ୱାଭାବିକ ଜୀବନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ସହ ଭିଏତନାମର ବ୍ୟବସାୟିକ ସମ୍ପର୍କ ଆଗକୁ ବଢ଼ିବ। 10 ଜଣିଆ ବ୍ୟବସାୟିକ ପ୍ରତିନିଧି ଦଳ ଭିଏତନାମ ପରିଦର୍ଶନ କରିବା ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 10 ଜଣିଆ ପ୍ରତିନିଧି ଦଳ ମୁଖ୍ୟ ଜେକେ ମହାନ୍ତି କହିଛନ୍ତି, ବଢ଼ୁଥିବା ଆନ୍ତର୍ଜାତିକ ଦୃଶ୍ୟପଟରେ ଓଡ଼ିଶାର ଅନେକ କ୍ଷେତ୍ରରେ ପୁଞ୍ଜିନିବେଶ ଆଗ୍ରହ ବଢ଼ୁଛି। ଏଭଳି ସ୍ଥିତିରେ ଭିଏତନାମରେ ପୁଞ୍ଜିନିବେଶ ସହ ବ୍ୟବସାୟ ସମ୍ପର୍କ ବୃଦ୍ଧି କରିପାରିବ ଓଡ଼ିଶା। ଯେଉଁଭଳି ସାମୁଦ୍ରିକ ଖାଦ୍ୟ, ବିଲ୍ଡିଂ, ପଟ୍ଟଚିତ୍ର, millet mission, IT sector, travel ଏସବୁ ଦ୍ୱାରା ଭିଏତନାମ ଓଡ଼ିଶା ଭିତରେ ଭଲ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ହେବ।
ରାଜେନ ପାଢ଼ୀ କହିଛନ୍ତି, ଗୋଟେ ସମୟରେ ଭିଏତନାମ ଅନ୍ୟ ଦେଶ ତୁଳନାରେ ବହୁ ପଛରେ ଥିଲା, କିନ୍ତୁ ବିଗତ କିଛି ବର୍ଷ ଭିତରେ ନିଜ ଜ୍ଞାନ କୌଶଳ ଦୃଷ୍ଟିରୁ ଆଗରେ ଅଛି। ଓଡ଼ିଶା ସହ ବ୍ୟବସାୟିକ ସମ୍ପର୍କ ବୃଦ୍ଧି କରିବାର କାରଣ ହେଲା ଓଡ଼ିଶାରେ ପ୍ରଚୁର ସୁଯୋଗ ରହିଛି ବ୍ୟବସାୟରେ। କେବଳ ବ୍ୟବସାୟିକ ନୁହେଁ, ପରସ୍ପର କାରିଗରୀ ଜ୍ଞାନ କୌଶଳ ମଧ୍ୟ ବିନିମୟ ହୋଇପାରିବ। ଓଡ଼ିଶାରୁ ଯାଉଥିବା ସାମୁଦ୍ରିକ ଖାଦ୍ୟ ସେମାନେ ଆବଶ୍ୟକତା ଅନୁସାରେ ପ୍ରକ୍ରିୟାକରଣ କରି ଅନ୍ତର୍ଜାତୀୟ ବଜାରରେ ବିକ୍ରି କରି ଭଲ ଲାଭବାନ ହୋଇପାରୁଛନ୍ତି। ସେ ଜ୍ଞାନ କୌଶଳ ଜାଣିବା ପାଇଁ ଓଡ଼ିଶା ବ୍ୟବସାୟୀ ଯେଭଳି ଇଚ୍ଛା ପ୍ରକାଶ କରିବେ, ସେଥିପାଇଁ ପ୍ରତିନିଧି ଦଳକୁ ଓଡ଼ିଶା ଆସିବା ପାଇଁ ଆହ୍ୱାନ କରାଯାଇଥିବା କୁହାଯାଉଛି।
I think our visit was very successful because it was an eye opener for us. ସବୁ କ୍ଷେତ୍ରରେ there is plenty of scope for Odisha to develop business relationship with Vietnam, and ସବୁ ସେକ୍ଟରରେ ଆମର ବହୁତ ସ୍କୋପ୍ ଅଛି। ସ୍ପେଶାଲି ଟୁରିଜମ ସେକ୍ଟରରେ ବି ବହୁତ ସ୍କୋପ୍ ଅଛି because there is a lot of similarity ସେଠି। Once upon a time the Cham dynasty which was there was also a Hindu king, and Hindu temples are also there. And most of the tourists, people over there, 80% are Buddhists. And ଆମର ଓଡ଼ିଶାରେ Buddhist tourism potential ବହୁତ ଅଛି। I think there is plenty of scope for all of us.
ସମସ୍ତଙ୍କ ସହଯୋଗରେ ବିଭିନ୍ନ ଆମର ଯେଉଁ ଯାଇଥିଲେ ବିଜନେସ୍ ଡେଲିଗେଟ୍ସ, ସେମାନେ ମଧ୍ୟ ତାଙ୍କର ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟର, ତାଙ୍କର ଭିଏତନାମ ଚାମ୍ବର୍ସ ଅଫ୍ କମର୍ସ ଏବଂ ଅନ୍ୟାନ୍ୟ B2B meeting, B2C meeting ସହିତ ଡିସ୍କସନ୍ ହେଇଥିଲା। That was very fruitful. ଆମେ ଆଶା କରୁଛୁ ନିଶ୍ଚିନ୍ତ ଆମର ଏକ୍ସପୋର୍ଟ ପୋଟେନ୍ସିଆଲଟି ବଢ଼ିବ।
ଟି20 ବିଶ୍ୱକପ୍ ଆରମ୍ଭ ହେବା ପରଠୁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛନ୍ତି ସମସ୍ତେ। ଦୁଇଥରର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ 9 ୱିକେଟ୍ରେ ପରାସ୍ତ ହୋଇଥିଲା ଏବଂ ବଡ଼ ବିପର୍ଯ୍ୟୟ ଘଟାଇଥିଲା ଆୟାରଲାଣ୍ଡ, ଯେଉଁଥିପାଇଁ ସୁପର 12 ପର୍ଯ୍ୟାୟରୁ ବାଦ୍ ହୋଇଯାଇଥିଲା ୱେଷ୍ଟଇଣ୍ଡିଜ୍। ଦ୍ୱିତୀୟ ବିପର୍ଯ୍ୟୟ ଅଷ୍ଟ୍ରେଲିଆର ପରାଜୟ। ଗତବର୍ଷର ଚାମ୍ପିୟନ ଅଷ୍ଟ୍ରେଲିଆକୁ ତାରି ମାଟିରେ ହିଁ ପରାସ୍ତ କରି ବଦଲା ନେଲା ନ୍ୟୁଜିଲାଣ୍ଡ। ଆଉ ଦୀର୍ଘ 11 ବର୍ଷ ପରେ କଙ୍ଗାରୁ ଟିମ୍କୁ ହରାଇଥିଲା ନ୍ୟୁଜିଲାଣ୍ଡ। 2021 ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠୁ ହାରି ନ୍ୟୁଜିଲାଣ୍ଡ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ଚଳିତ ବିଶ୍ୱକପ୍ରେ ମଧ୍ୟ 2010 ଟି20 ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡକୁ ହରାଇଲା ଆୟାରଲାଣ୍ଡ। ବୁଧବାର ଡକୱର୍ଥ ଲୁଇସ୍ ନିୟମରେ ଇଂଲଣ୍ଡକୁ 5 ରନ୍ରେ ପରାସ୍ତ କଲା ଆୟାରଲାଣ୍ଡ। ବାଲବର୍ଣ୍ଣିଙ୍କ ଦର୍ଶନୀୟ 62 ରନ୍ ବଳରେ ଆୟାରଲାଣ୍ଡ 4ଟି ବଲ୍ ବାକି ଥାଇ 157 କରି ଅଲ୍ ଆଉଟ୍ ହେଲା। ଆଉ ଇଂଲଣ୍ଡ ବର୍ଷା ଆସିଯିବାରୁ ଏହାର ରନ୍ ଗତି ବଢ଼ାଇବାରେ ପ୍ରୟାସ ଯଦିଓ କରିଥିଲେ, କିନ୍ତୁ 14.3 ଓଭରରେ 5 ୱିକେଟ୍ରେ 105 ରନ୍ କରିଥିବା ବେଳେ ବର୍ଷା ଆଗକୁ ଖେଳ ସମ୍ଭବ କରାଇନଥିଲା। ଡକୱର୍ଥ ଲୁଇସ୍ ନିୟମରେ ଇଂଲଣ୍ଡକୁ ସେତେବେଳେ 111 ରନ୍ କରିବାର ଥିଲା, ତେଣୁ 5 ରନ୍ରେ ଆୟାରଲାଣ୍ଡ ବିଜୟୀ ହୋଇଗଲା। ଆଉ ଏବେ ଆଉ ଏକ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଜିମ୍ବାୱେ ଠାରୁ 1 ରନ୍ରେ ହାରି ପାକିସ୍ତାନ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ପରାଜୟ ସାମ୍ନା କରିଛନ୍ତି ବାବର ଟିମ୍। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 8 ୱିକେଟ୍ ହରାଇ 130 କଲା ଏବଂ 131 ରନ୍ର ପିଛା କରି ପାକିସ୍ତାନ 20 ଓଭରରେ 8 ୱିକେଟ୍ରେ 129 ରନ୍ କରିଥିଲା। ଜିମ୍ବାୱେ ଠାରୁ ଏଭଳି ପରାଜୟ କଥା କେବେ ଭାବିନଥିଲା ପାକ୍ ଟିମ୍। ତେବେ ଏହା ପୂର୍ବରୁ ରବିବାର ଦିନ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ମଧ୍ୟ ପାକିସ୍ତାନକୁ ବିଜୟକୁ ପରାଜୟ ପରିଣତ କରିଥିଲେ ବିରାଟ ବାହିନୀ। ଶେଷ ଓଭରରେ ମ୍ୟାଚ୍ ଛଡ଼ାଇ ନେଲା ଭାରତ। ଆଉ ବିରାଟ କୋହଲିଙ୍କ ଯାଦୁ କ୍ରିକେଟ ଫ୍ୟାନ୍ ନୁହନ୍ତି, କ୍ରିକେଟ ଖେଳୁନଥିବା ଲୋକେ ବି ଭାରତକୁ ପ୍ରଦର୍ଶନକୁ ନେଇ ବେଶ୍ ଚର୍ଚ୍ଚା କରିଥିଲେ। ଭାରତଠୁ ପାକିସ୍ତାନର ପରାଜୟକୁ ନେଇ ଅଷ୍ଟ୍ରେଲିଆନ ଅଲରାଉଣ୍ଡର ମିଚେଲ ମାର୍ଶ କହିଥିଲେ, ଏଇଠାରେ ହିଁ ବିଶ୍ୱକପ୍ ସମାପ୍ତ ହୋଇଗଲା, ଆଉ ଏଇଠୁ ଖେଳ ବନ୍ଦ କରାଇଦେବା ଉଚିତ। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଏଫଆଇଏଚ୍ ପ୍ରୋ ଲିଗ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଏଥିପାଇଁ ଉଭୟ ଟିମ୍ ଜୋରଦାର ଅଭ୍ୟାସ କରିଛନ୍ତି। 22 ଜଣିଆ ଦଳ ଘୋଷଣା କରିଛି ହକି ଇଣ୍ଡିଆ, ଯେଉଁଥିରେ ହରମନପ୍ରୀତ ଅଧିନାୟକ, ମନଦୀପ ଉପ ଅଧିନାୟକ ଏବଂ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍ ସ୍ଥାନ ପାଇଛନ୍ତି। ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମ ଭିତରେ ଓ ବାହାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କେବଳ ଓଡ଼ିଶା ନୁହେଁ, ଭାରତରେ ହକି ପ୍ରତି ଯୁବପିଢ଼ିଙ୍କ ଆଦର ବଢ଼ୁଛି। ରାଜ୍ୟସ୍ତରୀୟ ହକି ଚାମ୍ପିଅନସିପ୍ 2022ରେ 24ଟି ଜିଲ୍ଲାର ଟିମ୍ ଭାଗ ନେବା ଏହାର ପ୍ରମାଣ। ଆଗକୁ ଅଧିକରୁ ଅଧିକ ଯୁବପିଢ଼ି ଏ ଖେଳ ପ୍ରତି ଆଗ୍ରହୀ ହେବେ। କିଟ୍ ହକି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ମହିଳା ହକି ଚାମ୍ପିଅନସିପ୍ 2022 ଉଦ୍ଘାଟନରେ ଏହା କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ। ପ୍ରତିଯୋଗିତା 4ଟି କ୍ୟାଟାଗୋରୀ ଅନୁଷ୍ଠିତ ହେଉଥିବା ବେଳେ ସାରା ରାଜ୍ୟରେ 24ଟି ମହିଳା ଦଳ ଭାଗ ନେଇଛନ୍ତି। ପ୍ରଥମ ଦିନରେ 8ଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏ ପ୍ରତିଯୋଗିତା 31 ତାରିଖ ଯାଏ ଚାଲିବ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ।
ସରକାରଙ୍କର ଉଦ୍ୟମ କେବଳ ହକି ନୁହେଁ, ଥ୍ରୁ ଆଉଟ୍ ଗେମ୍ସ ଆଣ୍ଡ ସ୍ପୋର୍ଟସକୁ ରାଜ୍ୟ ସରକାର ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଥ୍ରୁ ଆଉଟ୍ ୱାର୍ଲଡରେ ଦେଖିବାକୁ ଗଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯିଏକି ଭିନି କ୍ରିଷ୍ଣା ସାର୍ ଅଛନ୍ତି, ଆମର ଶୈଳେନ୍ଦ୍ର ଜେନା, ଯିଏକି ସ୍ପୋର୍ଟସର ମଡ଼େଲ କହିଲେ ଅତ୍ୟୁକ୍ତି ହେବନି, ସେମାନେ ଓଡ଼ିଶାରେ କ୍ରୀଡ଼ାର ପ୍ରଚାର ପ୍ରସାର କରିବା ପାଇଁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ଭାବୁଛି ଆଉ ତ କିଛି ଦିନ ପରେ ଆମେ ଦେଖିବୁ ଏଠି ୱାର୍ଲଡ ଅଲିମ୍ପିକ୍ ହେବ, ଯେଉଁଟାକି ରାଉରକେଲା ଏବଂ ଭୁବନେଶ୍ୱରରେ। ତେଣୁକରି ହକି କେବଳ ନୁହଁ, ଆପଣ ହକି ଆସୋସିଏସନ୍ ଅଫ୍ ଓଡ଼ିଶାର ଯିଏ ସଭାପତି ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଦିଲୀପ ତିର୍କୀଙ୍କର ଯେଉଁ ବଦାନ୍ୟତା ଏବଂ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ନିଶ୍ଚିତ ହକି ଆସୋସିଏସନ୍ ଅଫ୍ ଓଡ଼ିଶା ଆହୁରି ଆଗକୁ ଯିବ ଏବଂ ଆମର ହକିର ପ୍ରଚାର ପ୍ରସାର ଦିଗରେ ଓଡ଼ିଶା ଆହୁରି ଉନ୍ନତି କରିବ।
ପ୍ରଥମ ଥର ଭଳି ପାଇଁ ଏଭଳି ଦେଖିବାକୁ ମିଳୁଛି କି 24 ଷ୍ଟେଟ୍ ଟିମ୍ ପାର୍ଟିସିପେଟ୍ କରିଛନ୍ତି ଏବଂ ଯାହା ଆମେ ଦେଖୁଛୁ, ଝିଅମାନେ ଖେଳିବା ପାଇଁ ବହୁତ ଉତ୍ସାହ ହେଉଛନ୍ତି, ଉତ୍ସାହ ସହିତ ଖେଳିବାକୁ ଆସିଛନ୍ତି। ମୁଁ ଧନ୍ୟବାଦ ଦେବି କିଟ୍ କିସ୍କୁ ଏବଂ ଶ୍ରୀ ଗଗନ ବାବୁଙ୍କୁ, ଆମକୁ ଷ୍ଟେଟ୍ ଚାମ୍ପିଅନସିପ୍, ହକି ଚାମ୍ପିଅନସିପ୍ ବହୁତ ସହଯୋଗ କରୁଛନ୍ତି, ଏ ଫ୍ୟାସିଲିଟି ସବୁ ଆମକୁ ଯୋଗାଉଛନ୍ତି। ଆପଣଙ୍କୁ ଧନ୍ୟବାଦ ନିଶ୍ଚୟ ଜଣାଇବି।
ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଲି ଆଖି। ପାଶ୍ଚାତ୍ୟ ଦେଶକୁ ସମାଲୋଚନା କଲେ ପୁଟିନ। ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛନ୍ତି ପାଶ୍ଚାତ୍ୟ ଦେଶ, ଏହା ସେମାନଙ୍କର ଡାର୍ଟି ଗେମ୍। ହେଲେ ଏହି ଡାର୍ଟି ଗେମ୍ ଖେଳ ବେଶ ଭୟାନକ। ଏବେ ସେମାନେ ଯାହା କରୁଛନ୍ତି ଭବିଷ୍ୟତରେ ତାହା ବିପଦ ଆଣିବ। ଏଣୁ ଏଥିରୁ ଦୂରେଇ ରହିବା ପାଇଁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ପୁଟିନ। ୟୁକ୍ରେନକୁ ଅନେକ ୟୁରୋପୀୟ ଦେଶ ସହଯୋଗ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ବଳିଆର ହେଉଛନ୍ତି କିଭ୍ ସେନା। ଆଉ ମସ୍କୋ ସେନାକୁ ମିଳିଛି ମୁହଁତୋଡ଼ ଜବାବ। ଏହାକୁ ନେଇ ପାଶ୍ଚାତ୍ୟ ଦେଶ ଉପରେ ଚିହିଁକି ଉଠିଲେ ପୁଟିନ। ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କେବେ ବି ସେ କରିବ ନାହିଁ ବୋଲି କହିଛନ୍ତି। ପରମାଣୁ ଆଟାକ୍ କରିବା ପାଇଁ ସେଭଳି କିଛି ଯୋଜନା ନାହିଁ। ଡାର୍ଟି ବମ୍ ବ୍ୟବହାର କରିବ ନାହିଁ ରୁଷିଆ ବୋଲି ପୁଟିନ କହିଛନ୍ତି। ଆମେରିକା ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରୁଷିଆ ସବୁବେଳେ ପ୍ରସ୍ତୁତ ବୋଲି ମଧ୍ୟ ପୁଟିନ କହିଛନ୍ତି। ରୁଷିଆ ସେନା ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ। ଯଦି କୌଣସି ଦେଶ ରୁଷିଆକୁ କମଜୋର ଭାବନ୍ତି, ତାହେଲେ ଏହା ଭୁଲ ପ୍ରମାଣିତ ହେବ। ରୁଷିଆ ରାଷ୍ଟ୍ରପତିଙ୍କ ଏହି ବୟାନ ଦର୍ଶାଉଛି ଯୁଦ୍ଧ ପାଇଁ ପୁଟିନଙ୍କର ରହିଛି ଅନେକ ଯୋଜନା। ଏବେଳେ ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିବା ସହ ପରମାଣୁ ସମରାଭ୍ୟାସ କରି ଦବଦବା କାୟମ ରଖିଛି ରୁଷିଆ।
Друзья, уважаемые гости.
При этом мы сами не собираемся становиться новым каким-то гегемоном.
ଏପଟେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବା ବେଳେ ଆସନ୍ତା ନଭେମ୍ବର 8 ତାରିଖରେ ମସ୍କୋ ଯାଉଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଆନ୍ତର୍ଜାତିକ ପ୍ରସଙ୍ଗରେ ଆଲୋଚନା ହେବ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୟଶଙ୍କରଙ୍କ ମସ୍କୋ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ୟୁକ୍ରେନ ରେଡିଓ ଆକ୍ଟିଭ କ୍ଷମତା ସମ୍ପନ୍ନ ଡାର୍ଟି ବମ୍ ଆକ୍ରମଣ କରିବାକୁ ଯୋଜନା ଚଳାଇଥିବା ରୁଷିଆ ଅଭିଯୋଗ ଆଣିଛି। ଏନେଇ ଗତ ରବିବାର ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଲାଭରୋଭ ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଚୀନ ଓ ଭାରତରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବି କଥା ହୋଇଛନ୍ତି ସେ। ପ୍ରତିରକ୍ଷା ମନ୍ତ୍ରୀ ଖଣ୍ଡନ କରିଥିବା ବେଳେ ଅଭିଯୋଗକୁ କୌଣସି ପକ୍ଷ ଆଣବିକ ଶକ୍ତି ବ୍ୟବହାର କରିବା ଅନୁଚିତ ବୋଲି କହିଛନ୍ତି ରାଜନାଥ ସିଂ। ସେପଟେ ଡାର୍ଟି ବମ୍ ପ୍ରତିବାଦରେ ଆଣବିକ ଡ୍ରିଲ୍ରେ ରୁଷିଆ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛି, ଯାହାକୁ ଆନୁଆଲ ଡ୍ରିଲ୍ ବୋଲି କହୁଛି ମସ୍କୋ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନକଙ୍କୁ ମୋଦି ଅଭିନନ୍ଦନ ଜଣାଇବା ସହ ଦୁଇ ଦେଶ ଭିତରେ ହୋଇଥିବା ମୁକ୍ତ ବାଣିଜ୍ୟ ରାଜିନାମାକୁ ଶୀଘ୍ର କାର୍ଯ୍ୟକାରୀ କରାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନେଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥିଲା। ସେଠୁ ଅଭିନନ୍ଦନ ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହ ଆଗକୁ ଭାରତ ଓ ବ୍ରିଟେନ ଭିତରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ସୁନକ। ପ୍ରତିରକ୍ଷା, ବ୍ୟବସାୟ, ଆଞ୍ଚଳିକ ସୁରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ତ୍ୱରାନ୍ୱିତ ହେବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଆଜି ଭାରତ ଆସୁଛନ୍ତି ବ୍ରିଟେନ ବିଦେଶ ମନ୍ତ୍ରୀ ଜେମ୍ସ କ୍ଲେଭରଲି। ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହିତ ବିଭିନ୍ନ କୂଟନୈତିକ ଆନ୍ତର୍ଜାତିକ ପ୍ରସଙ୍ଗରେ ଆଲୋଚନା କରିବେ କ୍ଲେଭରଲି। ଆପଣ ଯଦି ବାହାରେ ଅଛନ୍ତି ଓଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉ।